ଏପ୍ରିଲ 2 ତାରିଖ ଯାଏଁ ଯଦି ଏଭଳି ସଂକ୍ରମଣ ବଢ଼ିଚାଲେ, ତାହେଲେ ରାଜ୍ୟରେ ଲକଡାଉନ କରାଯିବ ବୋଲି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି। ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଆଜି ପୁଣେରେ ଏହାର ସମୀକ୍ଷା କରି ଅଜିତ କହିଛନ୍ତି ଯେ ସଂକ୍ରମଣ ରୋକିବାକୁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଯଦି ଏଥିରେ ସଂକ୍ରମଣ ରୋକିବାର ସମ୍ଭବ ନ ହୁଏ, ତାହେଲେ ଲକଡାଉନ ଛଡ଼ା ସରକାରଙ୍କ ପାଖରେ ଆଉ କୌଣସି ରାସ୍ତା ନଥିବା ସେ କହିଛନ୍ତି। ଏହାସହ ସେ କହିଛନ୍ତି ଯେ ରାଜ୍ୟରେ ହୋଲି ପର୍ବ ପାଳନ ଲାଗି କଟକଣା ଲାଗୁ ହୋଇଛି। ହୋଲି ବେଳେ ଯେପରି ଲୋକେ ଏକାଠି ହୋଇ ନ ପାରିବେ, ସେ ନେଇକି ପଦକ୍ଷେପ ନିଆଯାଉଥିବା ଅଜିତ କହିଛନ୍ତି। ଆଜି ରାଜ୍ୟରେ 31,855 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଚଳିତ ବର୍ଷର ସର୍ବାଧିକ ଦୈନିକ ସଂକ୍ରମଣ। ଏପ୍ରିଲ 2 ତାରିଖ ଯାଏଁ ଯଦି ଏଭଳି ସଂକ୍ରମଣ ବଢ଼ିଚାଲେ, ତାହେଲେ ରାଜ୍ୟରେ ଲକଡାଉନ କରାଯିବ ବୋଲି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି। ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଆଜି ପୁଣେରେ ଏହାର ସମୀକ୍ଷା କରି ଅଜିତ କହିଛନ୍ତି ଯେ ସଂକ୍ରମଣ ରୋକିବାକୁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଯଦି ଏଥିରେ ସଂକ୍ରମଣ ରୋକିବାର ସମ୍ଭବ ନ ହୁଏ, ତାହେଲେ ଲକଡାଉନ ଛଡ଼ା ସରକାରଙ୍କ ପାଖରେ ଆଉ କୌଣସି ରାସ୍ତା ନଥିବା ସେ କହିଛନ୍ତି। ଏହାସହ ସେ କହିଛନ୍ତି ଯେ ରାଜ୍ୟରେ ହୋଲି ପର୍ବ ପାଳନ ଲାଗି କଟକଣା ଲାଗୁ ହୋଇଛି। ହୋଲି ବେଳେ ଯେପରି ଲୋକେ ଏକାଠି ହୋଇ ନ ପାରିବେ, ସେ ନେଇକି ପଦକ୍ଷେପ ନିଆଯାଉଥିବା ଅଜିତ କହିଛନ୍ତି। ଆଜି ରାଜ୍ୟରେ 31,855 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଚଳିତ ବର୍ଷର ସର୍ବାଧିକ ଦୈନିକ ସଂକ୍ରମଣ।